ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଜଜେସ୍।
ନମସ୍କାର ମ୍ୟାଡ଼ାମ।
ପ୍ରଗତି ମ୍ୟାଡ଼ାମ, କେମିତି ଅଛନ୍ତି?
ବଢ଼ିଆ ଅଛି।
ପ୍ରସ୍ତୁତ ଅଛନ୍ତି? କେବେ ଶ୍ରୀମନ୍ଦିର ଯାଇଛନ୍ତି?
ଯାଇଛି।
ପଚାରିବି ପ୍ରଶ୍ନ।
ସିଓର।
ଶ୍ରୀମନ୍ଦିର ଉପରେ ଆମେ ଗୋଟେ ଚକ୍ରଟେ ଦେଖୁ, ତାକୁ କ'ଣ କହୁ?
ନୀଳଚକ୍ର।
ତା ଉପରେ ଗୋଟେ ପତାକାଟା ବି ଥାଏ।
ପତିତ ପାବନ ପତାକା।
ବହୁତ ବଢ଼ିଆ।
ଆଚ୍ଛା, ଏଇଟା ତ ସମସ୍ତେ ଜାଣିଥିବେ, ସମସ୍ତଙ୍କର ବହୁତ ଫେଭରେଟ୍ ସେ। ପାଣିରେ ଦୀପ ଜଳାଇଥିବା ମହାପୁରୁଷ, ତାଙ୍କ ନାଁ କ'ଣ?
ସାଇ ବାବା, ଶିରିଡ଼ି ସାଇନାଥ।
ଶିରିଡ଼ି ସାଇନାଥ ନା?
ହଁ, ଓମ୍ ସାଇରାମ।
ଓମ୍ ସାଇରାମ। ଓକେ, କ'ଣ କରିବେ ଆପଣ?
ଡାନ୍ସ କରିବି।
ମ୍ୟୁଜିକ୍।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଗତି ମ୍ୟାଡାମ, କ'ଣ ପ୍ରଗତି କରିଛନ୍ତି ଆପଣ?
ଡାନ୍ସ କରିଛି, ଡାନ୍ସରେ ହଁ, କୋଶ୍ଚିନ୍ ଆନ୍ସର୍ ପଚାରିଥିଲେ, କହିଛି।
ସବୁ କରିବା ପରେ ହାତରେ ଟିକେଟ ଅଛି ତାହେଲେ ମ୍ୟାଡାମ, ତାମାନେ ବହୁତ ଆଗକୁ ବଢିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ଏଣ୍ଟରଟେନ୍ ବି କଲେ ଆପଣ।
ଦେଖାଯାଉ କ'ଣ ହେଉଛି ଆଗକୁ।
ଦେଖାଯାଉ କ'ଣ ହଉଛି ନା, ଫୁଲ୍ କନଫିଡେନ୍ସ ସହିତ ଆମେ ବି ଅପେକ୍ଷା କରିଛୁ, ଦର୍ଶକ ବନ୍ଧୁ ବି ଅପେକ୍ଷା କରିଛନ୍ତି ଦେଖିବା ପାଇଁ ଆପଣଙ୍କୁ ନେକ୍ସଟ ରାଉଣ୍ଡରେ। ଆଶା କରିବି ବହୁତ ବଢିଆ performance ଦେବେ।
Thank you so much.
All the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ନମସ୍କାର।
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 ନମସ୍କାର। ଭଲ ଅଛନ୍ତି ମ୍ୟାଡ଼ାମ୍?
ହଁ, ଭଲ ଅଛି।
କେତେ ଭଲ ଅଛନ୍ତି?
ବହୁତ।
ବହୁତ।
ହଁ।
କ'ଣ ପ୍ରିପେୟାର କରିକି ଆସିଛନ୍ତି?
ଗୋଟେ କବିତା ଲେଖିଛି ଆଉ ଗୀତ ପ୍ରିପେୟାର କରିଛି ଆଉ ଡ୍ୟାନ୍ସ ପ୍ରିପେୟାର କରିଛି।
କବିତା ଶୁଣିବା?
ଆଜ୍ଞା। ଶତ ଧନ୍ୟବାଦ ସିଦ୍ଧାର୍ଥ ଟିଭିକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମ ପାଇଁ। ଗୃହିଣୀମାନଙ୍କ ପ୍ରତିଭାକୁ ଖୋଜି ଲୋକଲୋଚନକୁ ଆଣିଛି ନେଇ। ନାରୀ ଜାତି ପାଇଁ ଗର୍ବ ଗୌରବ, ପୁରୁଷ ପରି ବି ନାରୀ, ଲୁଚି ଯାଉଥିଲା ତାଙ୍କ ପ୍ରତିଭା ଗୁଡ଼ିକ ବଣର ବଣମଲ୍ଲୀ ପରି। ପ୍ରୟାସଟି ଉଚ୍ଚ, ମନୋଭାବ ଭରା ନମିତା ମ୍ୟାମ୍, ସୀତାରାମ ସାର୍ଙ୍କର ବୁଝିପାରିଛନ୍ତି ନାରୀଙ୍କ ହୃଦୟ, ଶୁଣିପାରିଛନ୍ତି ତାଙ୍କ ମନର ସ୍ୱର। ଉଚ୍ଚ ବିଚାର କରନ୍ତି ବିଚାରପତିମାନେ ଅଛନ୍ତି ଦର୍ପଣ ପରି। ସ୍ମିତା ମ୍ୟାମ୍ଙ୍କ ସହ ଭୂପିନ୍ଦର ସାର୍ଙ୍କ ସାଥେ ଜିନା ମ୍ୟାମ୍ ଶୋକୁ ଚମକାନ୍ତି ଆହୁରି।
ବାह, ବହୁତ ବହୁତ ଧନ୍ୟବାଦ।
Thank you.
Bhagyalakshmi madam, ଆପଣଙ୍କ ନାଁରେ ହିଁ ଲକ୍ଷ୍ମୀ ଅଛନ୍ତି, ଭାଗ୍ୟ ବି ରହିଛି।
ଆଜ୍ଞା। ଆଜ୍ଞା, ମୁଁ ଗୁରୁବାର ଜନ୍ମ ହେଇଥିଲି ତ ସେଥିପାଇଁ ଘରେ ଭାଗ୍ୟଲକ୍ଷ୍ମୀ ନାଁ ଦେଇଦେଲେ।
କିଏ ଦେଇଥିଲେ ନାଁଟି?
ବାପା, ମା, ବୋଉ ସମସ୍ତେ ମିଶିକି ଦେଇଥିଲେ।
କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍, ତା ସହିତ ବିଜନେସ୍ ବି କରେ, ସୋସିଆଲ ୱାର୍କ କରେ, ସବୁ କରେ।
ବ୍ୟବସାୟ ବି କରନ୍ତି?
ଆଜ୍ଞା।
ସୋସିଆଲ ୱାର୍କ ବି?
ଆଜ୍ଞା।
ସୋସିଆଲ ୱାର୍କ କୋଉ ଟାଇପ୍ର ସୋସିଆଲ ୱାର୍କ କରନ୍ତି ପ୍ରାୟ?
ମାନେ କହିବାକୁ ଚାହୁଁଛି, ଆମର ଆଜିକାଲି ବୃଦ୍ଧାଶ୍ରମ ଯେଉଁ ଖୋଲିଛନ୍ତି, ମାନେ ପୁଅ ବୋହୂମାନେ ହୁଅନ୍ତୁ କି ପିଲାମାନେ ହୁଅନ୍ତୁ, ସେମାନେ ବୟସ ହେଇଗଲେ ମାନେ ତାଙ୍କ ପିତାମାତାଙ୍କୁ ଆଣି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତାଙ୍କୁ ମାନେ ଖାଇବା ପିଇବାରେ ବି ବହୁତ ଅସୁବିଧା କରୁଛନ୍ତି। ସେଇ ଜିନିଷଟା ମୋତେ ଦେଖିକି ବହୁତ ଦୁଃଖ ଲାଗିଲା। ସେଥିଲାଗି ଆମେ 10-12 ଜଣ ଗୋଟେ ଟିମ୍ ହେଇକି ଆମେ ସବୁ ବୃଦ୍ଧା ଲୋକମାନଙ୍କୁ ଖାଇବାକୁ ଦେଉଛୁ। ଆକ୍ଚୁଆଲି ସମସ୍ତେ ବୁଝିବା କଥା ଯେ ମାନେ ବାପା ମା' ମାନେ ପିଲାମାନଙ୍କୁ ମଣିଷ କରିବା ପାଇଁ ତାଙ୍କର ସବୁ କିଛି ସାରି ଦିଅନ୍ତି, କିନ୍ତୁ ସେମାନେ ବୃଦ୍ଧ ବୟସରେ କ'ଣ ଚାହାନ୍ତି? ସେମାନଙ୍କର ଟିକିଏ ସମୟ ଆଉ ଦିପଦ ମଧୁର କଥା, କିନ୍ତୁ ସେତିକି ବି ପିଲାମାନେ ଦେଇପାରନ୍ତିନି। ଏସବୁ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ମୁଁ ବହୁତ ଜାଗାରେ ଏସବୁ ଦେଖିଲି। ସେସବୁ ଦେଖିକି ହିଁ ମୋତେ ସୋସିଆଲ ୱାର୍କ କରିବାକୁ ବହୁତ ଇଚ୍ଛା ହେଲା ଆଉ ସେଥିପାଇଁ ମୁଁ ଗୋଟେ ଏଇ ପ୍ରୟାସଟା ଜାରି ରଖିଛି। ଆଉ ମୋତେ ବହୁତ ଇଚ୍ଛା ଅଛି ଯେ ଯଦି ମୋତେ କେବେ ସୁଯୋଗ ମିଳେ, ତାହେଲେ ମୁଁ ବୃଦ୍ଧାଶ୍ରମ ଆଉ ଅନାଥାଶ୍ରମକୁ ଏକାଠି କରିବି, ଯାହାଦ୍ୱାରା କି ବୃଦ୍ଧାମାନେ ଛୁଆମାନଙ୍କୁ ପାଇଯିବେ ଆଉ ଅନାଥ ପିଲାମାନେ ପିତାମାତାଙ୍କୁ ପାଇଯିବେ।
ବାহ, ବହୁତ ବଢ଼ିଆ ଚିନ୍ତାଧାରାଟିଏ, ଭାରି ଉଚ୍ଚ କୋଟିର। କିନ୍ତୁ ବେଳେବେଳେ ଲାଗେ ଆମେ ଯଦି ବୃଦ୍ଧାଶ୍ରମଟେ ଖୋଲିବା, ଆମକୁ ଲାଗୁନି କି ଆମେ ପିଲା ଛୁଆଙ୍କୁ ଉତ୍ସାହିତ କରିବା ଯେ ଆଣିକି ଆମ ପାଖେ ଛାଡ଼ିଦିଅ?
Thank you sir. ଆଜ୍ଞା। ନାଇଁ, ମୁଁ ଭାବୁଛି ଏମିତି ରାସ୍ତାରେ ବୁଲିବା ଅପେକ୍ଷା ଯଦି ଦିମୁଠା ଖାଇବାକୁ ପାଉଛନ୍ତି ବହୁତ ଭଲ କଥା, କାରଣ ବୟସରେ ବହୁତ ଲୋକମାନେ, ଆଜିକାଲି ପିଲାମାନେ ମାନେ ବୁଝିପାରୁନାହାନ୍ତି ଯେ ବାପା ମାଆଙ୍କ ଆଶୀର୍ବାଦଠୁ ଆଉ ବଡ଼ ଦୁନିଆରେ କିଛି ନାହିଁ।
କିନ୍ତୁ ମୁଁ କିନ୍ତୁ ମ୍ୟାଡ଼ାମ୍ କହିବି ଯେ ଆମେ ବରଂ ଆଜି ପିଲା ଛୁଆମାନଙ୍କୁ ବୁଝେଇବା ଯେ ବାପା ମାଆଙ୍କଠୁ ଉର୍ଦ୍ଧ୍ୱରେ କିଛି ନାହିଁ, ତାଙ୍କୁ ବରଂ ପାଖରେ ରଖ। କାରଣ ବାପା ମା ଶେଷ ମୁହୂର୍ତ୍ତରେ ଯଦି ତାଙ୍କ ପିଲା ଛୁଆଙ୍କ ପାଖରେ ରହିବେ ବା ଯାଇକରି ଗୋଟେ
ଆମେ ବୁଝିବାକୁ ବହୁତ ଚେଷ୍ଟା ବି କରୁଛୁ, ମାନେ ଆମେ ସମସ୍ତେ ମିଶି ବହୁତ ବୁଝିବାକୁ ଚେଷ୍ଟା କରୁଛୁ। ବହୁତ ଲୋକ ବି ବୁଝୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି।
ବୁଝୁନାହାନ୍ତି। ବହୁତ ବଢ଼ିଆ, ଚାଲନ୍ତୁ
ପ୍ରଥମ କଥା ହେଉଛି, ବାପା ମା ତ ଆଶୀର୍ବାଦ ଅଲଗା କଥା, ସାଙ୍ଗରେ ରହିଲେ ଖୁସି ମିଳିବ ଅଲଗା କଥା।
ଆଜ୍ଞା,
ଯେଉଁମାନେ ଛାଡ଼ୁଛନ୍ତି ଆଣିକି, ସେମାନେ ଏ ଧରାପୃଷ୍ଠକୁ ଆସିଲେ କେମିତି?
ସେଇଟା ସେମାନେ ବୁଝିପାରୁନାହାନ୍ତି।
ସେମାନେ ମଣିଷ ଜନ୍ମ ପାଇଲେ କେମିତି? ବାପା ମା ତ ତାଙ୍କୁ ଜନ୍ମ, ମା ଜନ୍ମ ଦେଲା ପରେ ତ ସିଏ ଗୋଟେ ମଣିଷ ହେଲେ ନା।
ଆଜ୍ଞା, ମାନେ ବାପା ମା 5ଟା ପିଲାଙ୍କୁ ମଣିଷ କରିପାରୁଛନ୍ତି, କିନ୍ତୁ 5ଟା ପିଲା ବାପା ମାଆଙ୍କ ଭିତରେ ଭାଗ ବାଣ୍ଟି ଦେଉଛନ୍ତି।
So sad thing.
ମାନେ ସେସବୁ ଦେଖିଲା
ଚାଲନ୍ତୁ, ବହୁତ ବଢ଼ିଆ।
Okay okay.
ବେଳକୁ ବହୁତ ଦୁଃଖ ଲାଗୁଛି। ମାନେ ବୃଦ୍ଧାବସ୍ଥାରେ ଯେଉଁ ମୁହୂର୍ତ୍ତରେ ପିଲାମାନଙ୍କର ମାନେ ଆଶ୍ୱାସନାଟା ତାଙ୍କୁ ଦରକାର, ସେଇ ଟାଇମ୍ରେ ସେମାନେ ଡିପ୍ରେସନ୍ ଆଡ଼କୁ ଗତି କରୁଛନ୍ତି। ମାନେ ଏସବୁ ଦେଖିଲା ବେଳକୁ ଆକ୍ଚୁଆଲି ବହୁତ ଦୁଃଖ ଲାଗେ। ସେମାନେ ଛଳ ଛଳ ଆଖିରେ ତାଙ୍କ ପିଲାମାନଙ୍କୁ ହିଁ ଖୋଜୁଥାନ୍ତି।
ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍, କ'ଣ ବ୍ୟବସାୟୀ କରନ୍ତି ଆପଣ?
ଆଜ୍ଞା, ଆମର ଏସିଆନ୍ ପେଣ୍ଟର ଡିଲରସିପ୍ ନେଇଛୁ, କଲର୍ ବିଜନେସ୍ ଆମର, କଲର୍ ଆଣ୍ଡ ହାର୍ଡ଼ୱେର୍।
ଆପଣ ବୁଝନ୍ତି?
ଆଜ୍ଞା, ତାଙ୍କର ବି ସେଇ କଲର୍ ବିଜନେସ୍।
ସାର୍ କ'ଣ କରନ୍ତି? ଆଚ୍ଛା, ମିଶିକି ଆପଣ ପଇସା ଆପଣ ସମ୍ଭାଳନ୍ତି, ସେ ବାକି ବୁଝନ୍ତି।
ହଁ ଆଜ୍ଞା,
ଆଜ୍ଞା, ଏଇଟା ହୁଏ ତ। ଆଉ ନାଁରେ ତ ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ଆପଣ ସମ୍ଭାଳିବେ।
ହଁ ହଁ, ସିଏ କିଛି ପଇସା ରଖନ୍ତିନି, ମୁଁ ସବୁ ସମ୍ଭାଳେ।
ମୁଁ କେମିତି ଜାଣିଲି?
ଆପଣ ଜାଣିଥିବେ, ଆପଣ ବି ମ୍ୟାରେଜ୍ କରିଛନ୍ତି ନା ଆପଣ?
ଓ, ସେଇଥିପାଇଁ ମୁଁ ଜାଣିଲି, ନହେଲେ ଜାଣିହବନି।
ହଁ, ଆପଣ ମ୍ୟାଡ଼ାମକୁ ସବୁ ପଇସା ଦେଉଥିବେ। ଆଉ
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର।
ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କୁ ପଇସା ଦେଲେ ହିଁ ପଇସାଟା ଭଲରେ ରହିବ, ଜେଣ୍ଟସ୍ ମାନେ ଖର୍ଚ୍ଚ କରିଦେବେ, ଲେଡ଼ିଜ୍ ମାନେ ଦରକାର ଜାଗାରେ ହିଁ କାଢ଼ନ୍ତି।
ସାରଙ୍କୁ ଆପଣ ମାସକୁ କେତେ ଟଙ୍କା ଦିଅନ୍ତି?
ନା, ମୁଁ ତାଙ୍କୁ କିଛି ଦିଏନି।
ଜମା ଦିଅନ୍ତିନି?
ନା, ନାଇଁ, ସିଏ ତାଙ୍କର ଯେତେବେଳେ ଯାହା ଦରକାର ଖର୍ଚ୍ଚ କରନ୍ତି, ମୁଁ କିଛି ଦିଏନି।
ଏ ବିଚାରାକୁ ଦିଅ କିଛି। ହଁ, ଆପଣ ନଦେଲେ ସେ ଖର୍ଚ୍ଚ କେମିତି କରିବେ?
ଦୋକାନରୁ।
ଆଚ୍ଛା, ଦୋକାନ। ହଉ, ଭଲ ଲାଗିଲା, thank you. ପୁରାଣରେ ଲେଖା ଅଛି, ପୁରାଣ ଅନୁଯାୟୀ ଶ୍ରୀମନ୍ଦିରକୁ କିଏ ତିଆରି କରିଥିଲେ?
ଆଜ୍ଞା,
କାରଣ ଇତିହାସ କିଛି କୁହେ, ପୁରାଣ କିଛି କୁହେ।
ମନେ ପଡ଼ୁନି ମୋର ଟିକେ।
ହଉ, ଠିକ୍ ଅଛି, ଠିକ୍ ଅଛି ସାର୍।
ଆପଣଙ୍କ କଥା ଭାବନା ଶୁଣିଲେ ବଡ଼ ଅଦ୍ଭୁତ ଲାଗୁଛି, ଆଉ ବହୁତ ହସି ହସି ଚମତ୍କାର ଭାବରେ ଉତ୍ତର ବି ଦେଉଛନ୍ତି ଆପଣ।
Thank you. ଆଜ୍ଞା,
ଆଚ୍ଛା ମ୍ୟାଡ଼ାମ୍, ବରୁଣେଇ ପର୍ବତ ଆମ ଓଡ଼ିଶାରେ କେଉଁଠି ଅଛି
ଖୋର୍ଦ୍ଧା।
ପଚାରୁଛନ୍ତି?
ନା ନା, ମୁଁ କନଫ୍ୟୁଜ୍ ଅଛି, ଭାବୁଛି ଖୋର୍ଦ୍ଧା ବୋଲି, କିନ୍ତୁ ମୁଁ କନଫ୍ୟୁଜ୍ ଅଛି।
ହୁଁ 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 ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, thank you.
ଆଉ କ'ଣ କରିବେ ଆପଣ?
ଗୀତ, ଡ୍ୟାନ୍ସ।
କେଉଁଟା ଭଲ ଆପଣଙ୍କର?
ଡ୍ୟାନ୍ସ।
ତାହେଲେ ମ୍ୟୁଜିକ୍ ଲଗାଯାଉ, ଗୋଟେ ଡାନ୍ସ କରନ୍ତୁ ମ୍ୟାଡ଼ାମ୍।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା। ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ।
ଭାଗ୍ୟଲକ୍ଷ୍ମୀ ମ୍ୟାମ୍, ଆପଣଙ୍କ ଚିନ୍ତାଧାରା ବହୁ ଉଚ୍ଚ କୋଟିର।
ଆଜ୍ଞା, Thank you sir.
ଆମେ ଚାହିଁବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ସହିତ ରହୁ।
ଆଜ୍ଞା
ଯେଉଁ କାରଣରେ ଯେଉଁମାନେ ବି ଆପଣ ଗୋଟେ ଟିମ୍ ତିଆରି କରିଛନ୍ତି, ସମସ୍ତଙ୍କ ପରିବାର ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହୁ। ଆପଣ ଅନ୍ୟମାନଙ୍କର ଯାହାଠି ଯେଉଁଠି ଅସୁବିଧା ଅଛି ଟିକେ ତାଙ୍କ ସୁବିଧା କେମିତି ଆପଣ କରିପାରିବେ।
ଆଜ୍ଞା
କିନ୍ତୁ ଆମ ମଞ୍ଚରେ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି?
ଆଜ୍ଞା, ଓକେ ସାର୍। ଆଜ୍ଞା
ଡାକରା ଯାଇପାରେ ଆପଣଙ୍କୁ।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କୁ ଭେଟିକି, ଆପଣଙ୍କ ସହିତ କଥା ହେଇକିରି।
ଆଜ୍ଞା ସାର୍, ମୋତେ ବି ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଦେଖିକି।
Thank you ma'am, thank you so much.
Thank you.
ଆପଣଙ୍କ ସାର୍ଙ୍କୁ ଆମ ତରଫରୁ ନମସ୍କାରଟେ ଜଣାଇବେ।
ଆଜ୍ଞା, ସିଏ ବି ମୋତେ ବହୁତ ଇନ୍ସପାୟାର କରନ୍ତି ସୋସିଆଲ ୱାର୍କ ପାଇଁ।
ସୋ ସୁଇଟ୍, ବହୁତ ଭଲ ଲାଗିଲା, ସତରେ ବହୁତ ଭଲ ଲାଗିଲା।
ଆଜ୍ଞା,
Thank you ma'am,
Thank you madam.
thank you.
thank you very much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।